ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଚାଲିଥିଲା G7 ସମ୍ମିଳନୀ, ଯେଉଁଥିରେ କି ଅନେକ ଆଲୋଚନା ହେଉଥିଲା ଯେ G7 ସମ୍ମିଳନୀରେ କ'ଣ ହେବ ଏବଂ ଟ୍ରମ୍ପଙ୍କର ଗୋଟେ ବଡ଼ ଷ୍ଟେଟମେଣ୍ଟ, ଯେତେବେଳେ କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ତାଙ୍କର ଆଲୋଚନା ହେଇଥିଲା ବାଇଲେଟରାଲ ଟ୍ରିଟି ପାଇଁ ବା ଟ୍ରେଡ୍ ଏଗ୍ରିମେଣ୍ଟକୁ ନେଇକି, ସେତେବେଳେ ଗୋଟେ ବଡ଼ ଷ୍ଟେଟମେଣ୍ଟ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରୁ। ତ ତାର ଘଟଣା କ'ଣ ରହିଛି, ଆମେ ଟିକେ ଜାଣିବା। ତ G7 ଯେଉଁ ସମିଟ୍ ବର୍ତ୍ତମାନ 2026ରେ ଆପଣଙ୍କର ଚାଲିଥିଲା, ବର୍ତ୍ତମାନ ଆପଣଙ୍କର ରିସେଣ୍ଟଲି ଫ୍ରାନ୍ସରେ, ତା ଉପରେ ବର୍ତ୍ତମାନ ବହୁତ ନଜର ହେଇଥିଲା। କାହିଁକିନା ବର୍ତ୍ତମାନ ଯେଉଁଭଳିଆ ସିଚୁଏସନ୍ ହେଇଛି ଇଣ୍ଟରନ୍ୟାସନାଲରେ କି ୱାର୍ ଲାଇକ୍ ସିଚୁଏସନ୍ ହେଉଛି, ରଷିଆ ୟୁକ୍ରେନ୍ ଯୁଦ୍ଧ, ଏବେ ରିସେଣ୍ଟଲି ୟୁକ୍ରେନ୍ ରଷିଆର ଅଏଲ୍ ରିଜର୍ଭ ଉପରେ ଆଟାକ୍ କରିଛି। ପୁଣି ଆଗେନ୍ ଗୋଟେ ପଟେ ପିସ୍ ଏଗ୍ରିମେଣ୍ଟ ହେଉଛି ଇରାନ ଏବଂ ଆମେରିକା ଭିତରେ। ତ ଜିଓ ପଲିଟିକାଲ ଟେନସନ୍ ସବୁ ଜାଗାରେ ଚାଲିଛି ଏବଂ ତାର ପ୍ରଭାବ ଆମର ଇଣ୍ଡିଆନ୍ ମାର୍କେଟ ଉପରେ ବହୁତ ପଡ଼ିଛି। ତେଲ ଦର ବଢ଼ିବା, ଗ୍ୟାସ୍ ଦର ବଢ଼ିବା, ଇନଫ୍ଲେସନ୍ ବଢ଼ିଯିବା, ବହୁତ ସିଚୁଏସନ୍ ଗୁଡ଼ାକ ୱର୍ଷ୍ଟ କରୁଛି। ତ ସବୁ ଜିନିଷକୁ ଦେଖି G7 ସମ୍ମିଳନୀ ଗୋଟେ ବହୁତ ବଡ଼ କଥା ରହିଥିଲା କି ବର୍ତ୍ତମାନ ଯେଉଁ ଟେନସନ୍ ସିଚୁଏସନ୍ ଚାଲିଛି, ୱାର୍ ସିଚୁଏସନ୍ ଚାଲିଛି, ଇନଫ୍ଲେସନ୍ ଚାଲିଛି, ଯେଉଁ ଅସ୍ଥିରତା ଦେଖାଯାଇଛି, ତା ଉପରେ କ'ଣ ଏବଂ ଆମେରିକା ଯେଉଁ ଭଳିଆ ଉପାୟରେ ଭାରତ ସହିତ ବିହେଭ୍ କରୁଛି, ଟ୍ରଷ୍ଟେଡ୍ ଆଦୌ ହେଉନଥିଲା ବେଳେ ଏଇ ଗୋଟେ ଯେତେବେଳେ ଆଲୋଚନା ସବୁବେଳେ ନଜର ଆସିଥିଲା ଯେ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପ ଭିତରେ ଯଦି ଆଲୋଚନା ହୁଏ, ତ କେଉଁ ଉପରେ ଆଲୋଚନା ହେବ? ସୋ ଫାଇନାଲି G7 ସମ୍ମିଳନୀରେ ଇଭାନ ଫ୍ରାନ୍ସରେ ପରସ୍ପରକୁ ଭେଟିଛନ୍ତି, ମୁହାଁମୁହିଁ ହେଇଛନ୍ତି। ଅନେକ ଲୋକ ଭାବୁଥିଲେ ଯେ ପ୍ରଧାନମନ୍ତ୍ରୀ ଏଠି ବହୁତ କିଛି ପ୍ରଶ୍ନ ପଚାରିବେ ରିଗାର୍ଡିଂ ଯେଉଁ ୟୁଏସ୍ର ଷ୍ଟେପ୍ ଅଛି ଏଗେନଷ୍ଟ ଇଣ୍ଡିଆ, ବଟ୍ ସେମିତି କିଛି ହେଲାନି। କିନ୍ତୁ ଏଇଠି ଗୋଟେ କଥା ଆସିଲା। ଏଇ କଥା ଭିତରେ ନିଜେ ନରେନ୍ଦ୍ର ମୋଦି ତ ପଚାରିଲେ ନାହିଁ ଏ ଜିନିଷଟାକୁ, ବଟ୍ ଯେତେବେଳେ ମିଡ଼ିଆ ପଚାରିଲା, ସେତେବେଳେ ଗୋଟେ କଥା ଆସିଲା। କାହିଁକିନା ବହୁତ ଜିନିଷ ବର୍ତ୍ତମାନ ଚାଲିଛି। ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ଇଣ୍ଡିଆକୁ ଆସୁଥିଲା ଜାହାଜ, ଇଣ୍ଡିଆନ୍ ସେଲର ମାନେ ଥିଲେ, ଆମେରିକା ଆଟାକ୍ କଲା, ତିନି ଜଣଙ୍କର ଦେହାନ୍ତ ହେଇଗଲା। ଅନେକ ସମୟରେ ଏମିତି ଆମେରିକାର ଦାଦାଗିରି ପ୍ରାୟତଃ ଚାଲି ଆସୁଛି ବହୁ ଜାଗାରେ। ସୋ ଏଇ ଭିତରେ ରିପୋର୍ଟର ଯେତେବେଳେ ପ୍ରଶ୍ନ ପଚାରିଲେ, "Can you speak to the defence relationship between India and USA?" କାହିଁକିନା ଇଣ୍ଡିଆ ଆଉ ୟୁଏସ୍ଏ ଯେଉଁ ଟ୍ୟାରିଫକୁ ନେଇକି ହଉ, ଟ୍ରେଡ୍ ଏଗ୍ରିମେଣ୍ଟକୁ ନେଇକି ତ କଥା ହେଉଥିଲା, ଡିଫେନ୍ସକୁ ନେଇକି କ'ଣ? ଯେତେବେଳେ ରିପୋର୍ଟର ଏ ପ୍ରଶ୍ନ ପଚାରିଲେ, ସୋ ଏଇଟା ଆପଣ ଦେଖାଉଛି ଫକ୍ସ ନ୍ୟୁଜ୍, ଯେ ଆମେରିକାର ନ୍ୟୁଜ୍ ଚ୍ୟାନେଲ ବିଷୟରେ ମୁଁ ଦେଖାଉଛି। ଟ୍ରମ୍ପ କହିଲେ, "If anybody attacks that man, that man, we are going to be there. Now, if there is new leader, I'm not sure about it. If they were attacked and he is the leader, we are going to be there to help." ୟାର ମାନେ କ'ଣ? ଯଦି ବା ରିପୋର୍ଟର ପଚାରିଲେ ପ୍ରଶ୍ନକୁ, ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ମନ୍ତବ୍ୟ, it is ଇଣ୍ଡିକେଟିଂ କି ଡାଇରେକ୍ଟ ସେ ନରେନ୍ଦ୍ର ମୋଦିକୁ କହୁଛନ୍ତି ଯେ ଯଦି ଏ ଲୋକଟାକୁ କିଏ ଆଟାକ୍ କଲା, ମାନେ ଭାରତକୁ କିଏ ଆଟାକ୍ କଲା, ତ ମୁଁ ସେ ଜାଗାରେ ଥିବି। ଯଦି ତାଙ୍କୁ ରିପ୍ଲେସ୍ କରିକି ଆଉ କିଏ ଆସୁଛି, ତାହେଲେ ମୁଁ କହିପାରିବିନି। I am not sure about that. So ଅତୀତରେ ଯଦି ଆମେ ଦେଖିବା, ଚାଇନା ଇସ୍ୟୁଜ୍ ହଉ, ଅପରେସନ୍ ସିନ୍ଦୁର ହଉ କି ଟ୍ରେଡ୍ ଏଗ୍ରିମେଣ୍ଟ ହଉ, ରଷିଆରୁ ତେଲ କିଣିବା ହଉ, ବହୁ ଜିନିଷରେ ଯେଉଁ ଜାଗାରେ ଦରକାର ଥିଲା ସପୋର୍ଟ କରିବା, ସେତେବେଳେ ଆମେରିକା କରିନାହିଁ। ଅପରେସନ୍ ସିନ୍ଦୁର ବେଳେ ଯେତେବେଳେ ତର୍କି ପାକିସ୍ତାନ ସହିତ ଛିଡ଼ା ହେଲା, ସେତେବେଳେ ଆମେରିକା ବି ଛିଡ଼ା ହେଲାନି ଭାରତ ସହିତ। ଏବଂ ଅନେକ ସମୟରେ ଯେଉଁ ଷ୍ଟେଟମେଣ୍ଟ, ମାସେ 2 ମାସ ତଳେ ହେଲ୍ ହେଲ୍ କହିଥିଲେ, ନର୍କର ଦ୍ୱାର ବୋଲି କହିଥିଲେ ଭାରତକୁ ଏଇ ଡୋନାଲ୍ଡ ଟ୍ରମ୍ପ। ନିଜର ପଲିଟିକାଲ କ୍ୟାମ୍ପେନ୍, ପଲିଟିକାଲ ମାଇଲେଜ ପାଇଁ, ଟ୍ରଷ୍ଟ ଜିଣିବା ପାଇଁ, ହୁଏତ ଟ୍ରେଡ୍ ଏଗ୍ରିମେଣ୍ଟକୁ ଆଗକୁ ନେବା ପାଇଁ, ଏ ଯେଉଁ ନେଗେଟିଭିଟି ଭିତରେ ପଜିଟିଭିଟି କ୍ରିଏଟ୍ କରିବା ପାଇଁ ହୁଏତ ଏ ଷ୍ଟେଟମେଣ୍ଟକୁ ସେ ହାଲକାରେ ଦେଇ ଦେଇଛନ୍ତି। ବଟ୍ ଏ ଲୋକକୁ ବିଶେଷ କରି ଭରସା ନାହିଁ ଏବଂ ଏ ଲୋକ ଏମିତି ବି କହୁଛି, Donald Trump is not talking about India, he is talking about Narendra Modi sitting behind him. ତାଙ୍କ ଆଗରେ ବସିଥିବା ଲୋକ ବିଷୟରେ କହୁଛି। ଯଦି ଆଉ କିଏ ଆସିଲେ, ତାମାନେ ଯଦି ସରକାର ଚେଞ୍ଜ ହେଉଛି, ମୁଁ କହିପାରିବିନି। I am not sure about that. ତ ଜଣେ ଷ୍ଟେଟସମ୍ୟାନ୍ ହିସାବରେ ଏଭଳି ଷ୍ଟେଟମେଣ୍ଟ କେତେ ଆକ୍ସେପ୍ଟେବୁଲ୍, ଏ ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ନରେନ୍ଦ୍ର ମୋଦି ଏଠି ଅନେକ ଜିନିଷ କହିପାରିଥାନ୍ତେ, କିନ୍ତୁ କହିନାହାନ୍ତି, ପଚାରି ବି ନାହାନ୍ତି। ସିମ୍ପଲ ଜିନିଷ ରହି ତାକୁ ନେଇକି ଅନେକ ଆଲୋଚନା ହେଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ କ୍ରାଇଟେରିଆ ଅଛି, ଯେଉଁ ପର୍ସନାଲିଟି ଅଛି, ଇଏ ସବୁବେଳେ ଟ୍ରଷ୍ଟେଡ୍ ନୁହେଁ। ଇଏ ଗୋଟେ କଥା କୁହନ୍ତି, ଆଉ ଗୋଟେ କଥା କାମ କରନ୍ତି। ଇଣ୍ଡିଆ ୟୁଏସ୍ର ରିଲେସନ୍ ଯଦି ଏବେ ରିସେଣ୍ଟଲି କିଛି ବହୁତ ଜିନିଷ ଖରାପ ହେଇଥାଏ, because of that man particularly, ଏ ଲୋକ ପାଇଁ ଯେତେ ବି ଖରାପ ହେଇଛି, ତାକୁ କଭର ଅପ୍ କରିବାର ଗୋଟେ ମାଧ୍ୟମ ହେଇପାରେ ଷ୍ଟେଟମେଣ୍ଟକୁ। ହଁ, ଲୋକମାନେ ଭାବନ୍ତୁ ମୋ ବିଷୟରେ ଭଲ ବୋଲି, ଇଣ୍ଡିଆରେ ମାର୍କେଟରେ ଭଲ ଥାଉ। ତାଙ୍କୁ କିଏ ଗୋଟେ କହିଦେଇଥିବ ଯେ ଏମିତି କହିଲେ ହୁଏତ ଭଲ ମାର୍କେଟଟା ହେଇପାରେ, ତ ମେ ବି ସେଥିପାଇଁ କହିଦେଇଥାଇ ପାରନ୍ତି, ବଟ୍ ତାର କିଛି ଲଜିକ୍ ସେମିତି କିଛି ନାହିଁ। ସୋ ଇଏ ରହୁଛି ଫ୍ୟାକ୍ଟ, ଯେଉଁଟାକି ଆପଣମାନଙ୍କୁ ନ୍ୟୁଜ୍ରେ ଆଲୋଚନା ହେଉଛି ଏବଂ ତାର ମୋଟାମୋଟି କାହାଣୀ କ'ଣ, ଯେତେବେଳେ ଜର୍ଣ୍ଣାଲିଷ୍ଟ ପଚାରିଲେ ସେତେବେଳେ ଏଇ ଜିନିଷ ଗୁଡ଼ାକ କୁହାଗଲା ଏବଂ ବହୁ ଜିନିଷକୁ ଆଭଏଡ଼ ବି କରିଦିଆଯାଇଛି ଏ ଭିତରେ। ସୋ ଆପଣମାନେ କେମିତି ଦେଖୁଛନ୍ତି ନରେନ୍ଦ୍ର ମୋଦିଙ୍କର ଷ୍ଟାଣ୍ଡକୁ ନେଇକି, ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟକୁ ନେଇକି, ଇଣ୍ଡିଆ ୟୁଏସ୍ର ରିଲେସନସିପ୍କୁ ନେଇକି? ଯଦି କିଛି ମତାମତ ରହିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଦ୍ୱିତୀୟତଃ, ଆପଣଙ୍କର ସ୍କିଲ୍ ରିଲେଟେବୁଲ୍ କିଛି ଜାଣିବାକୁ ଥିଲେ ଆପଣ ତଳେ ଯାଇଥିବା ଅଫିସ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଇଣ୍ଡିଆର ଭବିଷ୍ୟତ, ପୁରା ବିଶ୍ୱର ଭବିଷ୍ୟତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ହଉ, କମ୍ପ୍ୟୁଟର ଶିଖିବାକୁ ନେଇକି ହଉ, ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛୁ। ଏଆଇ ଯେମିତି ଗୋଟେ ଓଡ଼ିଆ ପିଲାଟେ ଶିଖିପାରିବ, କମ୍ପ୍ୟୁଟରଟା ଶିଖିପାରିବ, ସେପାଇଁ ସ୍କିଲଫୁଲ୍ କରିବା ପାଇଁ ଆମେ ସ୍କିଲ୍ ଓଡ଼ିଶା ନ୍ୟୁ ଆମର ଏଇ ଚ୍ୟାନେଲଟି ରହିଛି। ତ ଆପଣମାନେ କନେକ୍ଟ କରିବେ ଆମ ସହିତ। ଆମ ଟିମ୍ ଆପଣଙ୍କ ପାଇଁ ଅଛି ସ୍କିଲ୍ ରିଲେଟେବୁଲ୍ ଜିନିଷକୁ ଜଣାଇବା ପାଇଁ, ଶିଖେଇବା ପାଇଁ ଏବଂ ଆପଣଙ୍କୁ ସ୍କିଲଫୁଲ୍ ବନାଇବା ପାଇଁ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ କମେଣ୍ଟ ବକ୍ସରେ ଜଣାଇବେ ନିଜର ମତାମତକୁ, ସେୟାର କରିବେ ଭିଡ଼ିଓଟିକୁ। ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ।